ନମସ୍କାର, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମଞ୍ଚାଓ ସୁପ୍। ତ ଏଇ ଶୀତ ଦିନେ ଖାସ୍ କରିକି ସୁପ୍ର ଡିମାଣ୍ଡ ଘରେ ପିଲାମାନଙ୍କର କାହିଁକି, ଆମ ବଡ଼ମାନଙ୍କୁ ମଧ୍ୟ ସମସ୍ତଙ୍କୁ ସୁପ୍ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଶୀତୁଆ ଥଣ୍ଡା ଥଣ୍ଡା ପାଗରେ ସନ୍ଧ୍ୟାବେଳେ ଏ ଗରମା ଗରମ ସୁପ୍ ପିଇବାର ମଜା ହିଁ ଅଲଗା। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମଞ୍ଚାଓ ସୁପ୍। ଏଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ନୁଡ଼ଲ୍ସକୁ, ଆପଣ ଯେକୌଣସି ଆପଣଙ୍କ ମନପସନ୍ଦର ନୁଡ଼ଲ୍ସ ନେବେ ଆଉ ତାକୁ ଟିକେ ନାକୁ ଅଳ୍ପ ପାଣି ଦେଇକି ନୁଡ଼ଲ୍ସକୁ ପ୍ରଥମେ ବଏଲ୍ କରିକି ବାହାର କରିନେବେ। ଆଉ ସେଥିରେ ଦେଇଦେବେ ହାଫ୍ ଚାମଚ, ମାନେ ଅଧା ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବେ। କର୍ଣ୍ଣଫ୍ଲୋର୍ ଦେଇକି ନୁଡ଼ଲ୍ସଟାକୁ ଟିକେ ଆମେ ଭଲକି ଗୋଳେଇ ଦେବା। ତାପରେ ଗ୍ୟାସ୍ରେ ତେଲ ଗରମ କରିକି ଏ ନୁଡ଼ଲ୍ସ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ନୁଡ଼ଲ୍ସ ଗୁଡ଼ିକ ଏକଦମ କ୍ରିସ୍ପି ହେଇକି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆକୁ ବାହାର କରିନେବା। ତାପରେ ଆମେ ପ୍ରସ୍ତୁତ କରିବା ନୁଡ଼ଲ୍ସ। ତ ପ୍ରଥମେ କଡ଼େଇ ବସେଇକି 2 ଚାମଚ ତେଲ ଦେଇଦେଲି। ତାପରେ ତେଲ ତ ଅଲରେଡ଼ି ଗରମ ହେଇସାରିଲାଣି, ଯେହେତୁ କଡ଼େଇଟା ଟିକେ ମୁଁ ଆଗରୁ ବସେଇ ଦେଇଥିଲି। ତାପରେ ସାଙ୍ଗେ ସାଙ୍ଗେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା କଟା ଦେଇଦେବା। ଆଉ ଟିକେ 1-2 ସେକେଣ୍ଡ ପାଇଁ ହିଁ ଜଷ୍ଟ ଗୋଳେଇବା, ବେଶୀ ଭାଜିବାନି, ସେମିତି କଞ୍ଚାଳିଆ ମାନେ ରଖିବା, ପୋଡ଼ିବାକୁ ଯେମିତି କଲର୍ ଆର ଚେଞ୍ଜ ହେବନି। ତାପରେ ଏଇଠି କିଛି ପରିବା ମୁଁ ନେଇଛି, ବନ୍ଧାକୋବି ଅଳ୍ପ ନେଇଛି, ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଥିଲି। ସବୁ ପରିବା ଗୁଡ଼ିକୁ ଏକା ସାଙ୍ଗରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବିନା ଘୋଡ଼େଇକି, ନ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଭାଜିବା। ଆକୁ ପରିବା ଗୁଡ଼ିକୁ ବେଶୀ ସିଝିବାକୁ ଦେବାନି, ତାର ଗୋଟେ ମାନେ କୁରକୁରିଆ କ୍ରଞ୍ଚି ଟାଇପ୍ର ପରିବା ରହିବ, ବେଶୀ ସିଝିବନି। ତ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜିବା। ପରିବାରୁ ଯେତିକି ପାଣି ଅଛି ସେଇଥିରେ ହିଁ ପରିବା ଗୁଡ଼ିକ ଅଧା ସିଝେଇବା। ତ ଏଠି ଦେଖନ୍ତୁ, ପରିବା ଟିକେ ନରମ ହେଇସାରିଲାଣି ଆଉ ପରିବା ବେଶୀ ସିଝିନି, ଅଧା ସିଝିଛି। ତ ଏଇ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିବା ପାଣି। ତ ଏଠି ମୁଁ ନେଇଛି 4 କପ୍ ପାଣି। ତ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଏବଂ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଟିକେ ଫୁଟି ଆସିଲାଣି। ତାପରେ ଏଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଏଠି ଆମେ ଦେବା ରେଡ଼୍ ଚିଲି ସସ୍ 1 ଚାମଚ। ଏଠି ମୁଁ ଦେଇଛି ରେଡ଼୍ ଚିଲି ସସ୍, 1 ଚାମଚ ଦେବା ଗ୍ରୀନ୍ ଚିଲି ସସ୍ ଆଉ 1 ଚାମଚ ଏଥିରେ ଆଡ଼୍ କରିବା ସୋୟା ସସ୍। ଆପଣ ଚାହିଁଲେ ସୋୟା ସସ୍ ଆଉ ଟିକେ ଅଧିକା ଦେଇପାରିବେ, ଭଲ କଲର୍ ଆସିବ, କିନ୍ତୁ ମୁଁ ଟିକେ ଅଳ୍ପ ହିଁ ଆଡ଼୍ କରିଛି। ଆଉ ଭିନେଗାର ବି ଚାହିଁଲେ ଏଥିରେ ଟିକେ ଆଡ଼୍ କରିପାରିବେ। ବର୍ତ୍ତମାନ ଏସବୁ ସସ୍ ଦେଲା ପରେ ଟିକେ ଗୋଳେଇ ଦେବା, ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଫୁଟେଇବେ। ତ ଏଠି ଟିକେ ପରିବା ଆଉ ଯେଉଁ ସସ୍ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ତ ସେ ସୁପ୍ଟା ଆମର ଟିକେ ଫୁଟିବା ଭିତରେ ଏଇଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିନେଇଥିଲି। ବର୍ତ୍ତମାନ କର୍ଣ୍ଣଫ୍ଲୋର୍ର ଘୋଳକୁ ଏଥିରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବା ଯେତେ ପର୍ଯ୍ୟନ୍ତ ସୁପ୍ଟା ଟିକେ ଗାଢ଼ା ନ ହୋଇଯାଇଛି। ତ ଏଇଠି ଦେଖିପାରୁଥିବେ, ସୁପ୍ର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ବାସ୍ ଏତିକି ହିଁ ରଖିବା, ବେଶୀ ଗାଢ଼ା ରହିଲେ ସୁପ୍ଟା ଭଲ ଲାଗିବନି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଠି ଗରମ ଗରମ ସୁପ୍କୁ ଏଠି ମୁଁ ଗୋଟେ ଜାଗାରେ ବାଢ଼ି ନେଉଛି। ତ ଏଠି ସୁପ୍ ଦେଲା ପରେ ଆମେ ଯେଉଁ ଫ୍ରାଏଡ଼୍ କରିକି ରଖିଥିଲେ ନୁଡ଼ଲ୍ସ ଗୁଡ଼ିକ, ଫ୍ରାଏ କରିକି ସେ ନୁଡ଼ଲ୍ସ ଗୁଡ଼ିକ ଏଥିରେ ଦେଇଦେବା। ତ ଏଇ ନୁଡ଼ଲ୍ସ ଗୁଡ଼ିକ ଏକଦମ କ୍ରିସ୍ପି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। କ୍ରିସ୍ପି ନୁଡ଼ଲ୍ସକୁ ସୁପ୍ରେ ଦେଲେ ଖାଇବା ପାଇଁ ଏଠି ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ବି ଶୀତଦିନିଆ ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପାଗରେ ଏ ସୁପ୍ ବନେଇକି ନିଶ୍ଚୟ ଥରେ ଏନ୍ଜୟ କରିକି ଦେଖନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟସରେ ନିଜର ମତାମତ ମୋତେ ଜଣାନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସେୟାର କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସକୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।